ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବ୍ରେକଅପ୍ର କଷ୍ଟ ସହିବା ସମସ୍ତଙ୍କ ପକ୍ଷେ ସହଜ ହୋଇନଥାଏ। କେତେକ ବ୍ୟକ୍ତି କିଛି ଦିନ ମଧ୍ୟରେ ସବୁକିଛି ଭୁଲି ଯାଉଥିବା ବେଳେ କେତେକଙ୍କ କ୍ଷେତ୍ରରେ ଏହା ଅସମ୍ଭବ ହୋଇଥାଏ। ଅଧିକାଂଶ ବ୍ୟକ୍ତି ଗୋଟିଏ ରିଲେସନ୍ ପରେ ଆଉ ଗୋଟିଏ ରିଲେସନସିପ୍ରେ ସହଜରେ ଯିବା ପାଇଁ ପ୍ରସ୍ତୁତ ଥିବାବେଳେ କେତେକ ବ୍ୟକ୍ତି ପୁଣି ଥରେ କାହାକୁ ଡେଟ୍ କରିବା ପୂର୍ବରୁ ବହୁତ ଥର ଚିନ୍ତା କରିଥାନ୍ତି। ଆଉ କେତେକ ବ୍ୟକ୍ତି ବ୍ରେକଅପ୍ ପରେ ପୁରାପୁରି ଭାଙ୍ଗି ପଡ଼ିଥାନ୍ତି। ତେବେ ଆସନ୍ତୁ ଆଜି ଆମେ ଜାଣିବା କେଉଁ ରାଶିର ବ୍ୟକ୍ତିମାନେ ବ୍ରେକଅପ୍ ପରେ ପୁରାପୁରି ଭାଙ୍ଗି ପଡ଼ିଥାନ୍ତି ଏବଂ ତାଙ୍କୁ ଏହି ସମ୍ପର୍କରୁ ବାହାରିବାକୁ ବହୁତ ସମୟ ଲାଗିଥାଏ। ମୀନ ରାଶି। ଏହି ରାଶିର ବ୍ୟକ୍ତି ପ୍ରେମ ବଦଳରେ ପ୍ରେମ ଚାହିଁଥାନ୍ତି। ଏହି ରାଶିର ବ୍ୟକ୍ତି ନିଜ ଭାବନାକୁ ପ୍ରକାଶ କରିବାରେ ସଙ୍କୋଚ କରିଥାନ୍ତି। ଏହିପରି ପରିସ୍ଥିତିରେ ଯଦି କେହି ତାଙ୍କ ଭାବନାକୁ ଖାତିର କରିନଥାନ୍ତି, ତେବେ ତାଙ୍କୁ ବହୁତ ଖରାପ ଲାଗିଥାଏ। ମୀନ ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ପ୍ରତି ବହୁତ ସମର୍ପିତ ଥାନ୍ତି। ଏଥିପାଇଁ ଏହି ରାଶିର ବ୍ୟକ୍ତିମାନେ ବ୍ରେକଅପ୍ ପରେ ପୁରାପୁରି ଭାଙ୍ଗି ପଡ଼ିଥାନ୍ତି। ମୀନରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କୁ ସବୁକିଛି ମାନି ନେଇଥାନ୍ତି। ତେଣୁ ସମ୍ପର୍କ ଭାଙ୍ଗିଯିବା ପରେ ତାଙ୍କର ସବୁକିଛି ସରିଯାଇଥାଏ। ଏହି ରାଶିର ବ୍ୟକ୍ତିମାନେ ଏତେ ଶୀଘ୍ର ତାଙ୍କ ପୁରୁଣା ପ୍ରେମକୁ ଭୁଲି ପାରିନଥାନ୍ତି। ବୃଷ ରାଶି। ଏହି ରାଶିର ବ୍ୟକ୍ତି ଖୋଲା ହୃଦୟର ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଏତେ ଶୀଘ୍ର କାହା ଉପରେ ବିଶ୍ୱାସ କରନ୍ତି ନାହିଁ। ଯଦି ଥରେ ତାଙ୍କୁ ଜୀବନସାଥୀ ମିଳିଯାଆନ୍ତି, ତେବେ ସେ ତାଙ୍କ ପ୍ରତି ପୁରା ନିର୍ଭରଶୀଳ ହୋଇଯାଆନ୍ତି। ସେମାନେ ଥରେ ରିଲେସନସିପ୍ରେ ପ୍ରବେଶ କରିଗଲେ ସିଙ୍ଗଲ ରହିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ବ୍ରେକଅପ୍ ପରେ ସେମାନେ ନିଜ ଭିତରେ ହଜିଯାଇଥାନ୍ତି। ବ୍ରେକଅପ୍ ଦୁଃଖରୁ ଓହରିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଥାଏ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ବ୍ରେକଅପ୍ର ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ। ପ୍ରେମ ମାମଲାରେ ଏହି ରାଶିର ବ୍ୟକ୍ତି ଅତ୍ୟନ୍ତ ଦୁର୍ବଳ ହୋଇଥାନ୍ତି। ଏମାନଙ୍କ ପୁରା ଦିନଚର୍ଚ୍ଚା ତାଙ୍କ ସାଥୀଙ୍କ ହିସାବରେ ଚାଲିଥାଏ। ବ୍ରେକଅପ୍ ପରେ ଏମାନେ ବହୁତ ଦୁଃଖୀ ହୋଇଯାଆନ୍ତି। ଏମାନେ ଏତେ ଶୀଘ୍ର ବ୍ରେକଅପ୍ରୁ ଓହରି ପାରନ୍ତି ନାହିଁ, କାରଣ ଏମାନେ ଭବିଷ୍ୟତ ବଦଳରେ ବାରମ୍ବାର ଅତୀତ ଆଡ଼କୁ ଆଶା କରିଥାନ୍ତି। ଏମାନେ ସବୁବେଳେ ପୂର୍ବ କଥା ମନେ ପକାଇଥାନ୍ତି, ତେଣୁ ସବୁବେଳେ ଦୁଃଖୀ ହୋଇଥାନ୍ତି। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପ୍ରେମ ପାଗଳାମିରେ ଭରପୁର ହୋଇଥାଏ। ପ୍ରେମ ମାମଲାରେ ଏମାନେ କୌଣସି ବାଧା ବନ୍ଧନ ମାନିନଥାନ୍ତି ଏବଂ ଖୋଲାଖୋଲି ତାଙ୍କ ଭାବନା ପ୍ରକାଶ କରିଥାନ୍ତି। ଏମାନେ ତାଙ୍କ ସାଥୀଙ୍କ ଇଚ୍ଛାକୁ ପୂରଣ କରିବାକୁ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି। ଏମାନେ ବ୍ରେକଅପ୍ ପରେ କେବଳ ଦୁଃଖୀ ହୋଇନଥାନ୍ତି, ବରଂ ନିଜର ସଂଯମ ମଧ୍ୟ ହରାଇ ଦେଇଥାନ୍ତି। ବ୍ରେକଅପ୍ ପରେ ଏହି ରାଶିର ବ୍ୟକ୍ତିଙ୍କୁ ସମ୍ଭାଳିବାର ଆବଶ୍ୟକତା ପଡ଼ିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ବ୍ରେକଅପ୍ ପରେ କେଉଁ ରାଶି ଭାଙ୍ଗି ପଡ଼ିଥାନ୍ତି? ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.